ଆଗରୁ ଶୁଣିଥିଲେ କିପରି ଚିଲିକା ବୁଲିବାକୁ ଆସି ଅମରର ମୃତ୍ୟୁ ହୋଇଥିଲା। ବନ୍ଧୁଗଣ, ଯଦି ଆପଣ ଚିଲିକା ଏ ହରର ଷ୍ଟୋରିର ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟ ଦେଖିନାହାନ୍ତି, ତେବେ ତାହାର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇ ରଖିଛି। ଆଉ ଏହି ଅଧ୍ୟାୟରେ ଆମେ ଜାଣିବା ପିଙ୍କି ତାର ବାପାଙ୍କ ଆତ୍ମାକୁ କିପରି ମୁକ୍ତି ଦେଲା। ପିଙ୍କି 11 ବର୍ଷ ପରେ ଓଡ଼ିଶା ଫେରିଛି। ତା ବାପାଙ୍କ ମୃତ୍ୟୁ ପରେ ସେ ଆଉ ତା ମା ଲିପିକା ଦିଲ୍ଲୀ ଚାଲି ଯାଇଥିଲେ। ସେଠି ତାର ପାଠ ପଢ଼ିବା ସରିଲା। ଗ୍ରାଜୁଏସନ୍ ସାରି କିଛି ଦିନ ପାଇଁ ଓଡ଼ିଶା ବୁଲିବାକୁ ଆସିଥିଲା ପିଙ୍କି। ଓଡ଼ିଶା ଆସିବା ପାଇଁ ବହୁତ କଷ୍ଟରେ ତା ମାମାକୁ ରାଜି କରାଇଥିଲା। ରାଜଧାନୀ ଭୁବନେଶ୍ୱରରେ ସେ ପହଞ୍ଚିଲା ସକାଳ 9ଟାରେ। ଗୋଟିଏ ଟ୍ୟାକ୍ସି କରି ସେ ତା ଘରକୁ ବାହାରିଲା। ଘର ମାନେ 11 ବର୍ଷ ତଳେ ସେ ଯେଉଁଠି ରହୁଥିଲେ। ବାପାଙ୍କ ମୃତ୍ୟୁ ପରେ ସେ ସେ ଘର ଛାଡ଼ି ଦିଲ୍ଲୀ ଚାଲି ଯାଇଥିଲେ। ସେହି ଦିନଠାରୁ ଆଉ ସେ ଏ ଘରକୁ ଆସିନାହିଁ। ପିଙ୍କିର ଏ ଘର ବିଷୟରେ କିଛି ବି ମନେ ନାହିଁ। ପିଙ୍କିର ଖାଲି ଏତିକି ମନେ ଅଛି, ସେ ଘର ଆଗରେ ଗୋଟିଏ ସୁନ୍ଦର ବଗିଚା ଥିଲା, ଯେଉଁଠି ସେ ଆଉ ତା ବାପା ବହୁତ ଖେଳୁଥିଲେ। କଟକ ପାଖରେ ଥିବା ଜଗତପୁରରେ ତାଙ୍କ ଘର। ଟ୍ୟାକ୍ସିରେ ଯାଉଥିବା ସମୟରେ ହଠାତ୍ ଟାୟାର ଫାଟିଲା ପରି ଜୋରରେ କିଛି ଗୋଟିଏ ଶବ୍ଦ ହେଲା। ଡ୍ରାଇଭର ଗାଡ଼ିରୁ ବାହାରି ଦେଖିଲା, ଗୋଟିଏ ଟାୟାର ପଙ୍କଚର ହୋଇଯାଇଛି। ସେ ପିଙ୍କିକୁ କହିଲା, ମ୍ୟାଡ଼ାମ୍, ଚକାଟି ପଙ୍କଚର ହୋଇଯାଇଛି, ଠିକ୍ କରିବାକୁ 15 ମିନିଟ୍ ଲାଗିବ। ପିଙ୍କି ଗାଡ଼ିରୁ ବାହାରି ଛିଡ଼ା ହୋଇଥିଲା। ଏହି ସମୟରେ ଗୋଟିଏ ବୁଢ଼ା ଭିକାରୀ ଆସି ତାକୁ ପଇସା ମାଗିଲା। ସେ 10 ଟଙ୍କିଆ ନୋଟ୍ ବାହାର କରି ସେ ଭିକାରୀକୁ ଦେଲା। ସେ ବୁଢ଼ା ଭିକାରୀ ପଇସା ନେଇଗଲା ଆଉ ଗଲାବେଳେ ପିଙ୍କିକୁ କହିଲା, ମାଲୋ, ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ପିଙ୍କି ହଠାତ୍ କିଛି ବୁଝିପାରିଲା ନାହିଁ ସେ ଭିକାରୀ କ'ଣ କହୁଛି। ତାକୁ ପଚାରିଲା ବେଳକୁ ସେ କୁଆଡ଼େ ଗାୟବ ହୋଇଯାଇଥିଲା। ଗାଡ଼ି ଠିକ୍ ହୋଇଗଲା ପରେ ପିଙ୍କି ଗାଡ଼ିରେ ବସି ସେ ବୁଢ଼ା ଭିକାରୀ କଥା ଭାବୁଥାଏ, କିନ୍ତୁ ତା କଥାର ଅର୍ଥ ବୁଝିପାରୁନଥିଲା। ତା ବାପା ତ 11 ବର୍ଷ ତଳେ ମୃତ୍ୟୁବରଣ କରିସାରିଛନ୍ତି, ସେ ପୁଣି କ'ଣ ପାଇଁ କଷ୍ଟ ପାଉଛନ୍ତି? ସେ କିଛି ବୁଝିପାରିଲା ନାହିଁ। ଦିନ 11ଟା ବେଳକୁ ପିଙ୍କି ଜଗତପୁର ଘରେ ପହଞ୍ଚି ସାରିଥିଲା। ସେମାନେ ଓଡ଼ିଶାରୁ ଯିବା ପୂର୍ବରୁ ଘରଟିକୁ ଭଡ଼ା ଦେଇ ଦେଇଥିଲେ। ଏବେ ଗୋଟିଏ ମାସ ପୂର୍ବରୁ ଘର ଖାଲି କରାଯାଇଛି, ପିଙ୍କି ଆସି ସେଠି ରହିବ ବୋଲି। ଗୋଟିଏ ଡ୍ରଇଂ ରୁମ୍, 2ଟା ବେଡ଼ରୁମ୍ ଆଉ କିଚେନ୍ ବାଥରୁମ୍ ଥାଇ ଗୋଟିଏ ଛୋଟ ଘରଟିଏ। ଘର ଚାରିପଟେ ବଗିଚା, ବଗିଚା ଚାରିପଟେ ପାଚେରୀ, ମଝିରେ ଗୋଟିଏ ବଡ଼ ଗେଟ୍। ବଗିଚାରେ ଗୋଟିଏ ବଡ଼ ଲୁହାର ଦୋଳି ବନ୍ଧା ହୋଇଥାଏ। ଘରର କେୟାରଟେକର ଜଟିଆ ମଉସା ଆସି ଗେଟ୍ ଖୋଲିଲେ। ପିଙ୍କି ଲଗେଜ ତଳେ ରଖି ଦୌଡ଼ି ଯାଇ ସେ ଦୋଳି ଉପରେ ବସି ପଡ଼ିଲା। ତାକୁ ଲାଗିଲା ଯେମିତି କେହି ସେ ଦୋଳିକୁ ଆସ୍ତେ ଆସ୍ତେ ପଛରୁ ଠେଲି ଦେଉଛି। ସେ ଚମକି ପଡ଼ି ପଛକୁ ଚାହିଁଲା। ପଛରେ କିନ୍ତୁ କେହି ନଥିଲେ। ନିଜର ମନର ଭ୍ରମ ଭାବି ପିଙ୍କି ଘର ଭିତରକୁ ପଶିଲା। ଡ୍ରଇଂ ରୁମ୍ର ସୋଫା ଉପରେ ବସି ପଡ଼ିଲା ପିଙ୍କି। ଜଟିଆ ମଉସାଙ୍କୁ ପଚାରିଲା, ମଉସା, ଆଜି ବାଟରେ ଆସିଲା ବେଳେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ଗୋଟିଏ ବୁଢ଼ା ଭିକାରୀ ଆସି କହିଲା, ମାଲୋ, ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ମଉସା, ସେ ଏମିତି କାହିଁକି କହିଲା? ଜଟିଆ କହିଲା, ଆରେ ସେ ପାଗଳ ହୋଇଥିବ, ତୁ ମା ବ୍ୟସ୍ତ ହନା, ସେ କଥାକୁ ମନରୁ ପାଶୋରି ଦେ। ସେଦିନ ଦ୍ୱିପହର ଲଞ୍ଚ ସାରି ପିଙ୍କି ବେଡ଼ରୁମ୍ରେ ଶୋଇଥିଲା। ହଠାତ୍ ପିଙ୍କି କାନକୁ ଶୁଭିଲା, ମାଲୋ, ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ପିଙ୍କିର ନିଦ ହଠାତ୍ ଭାଙ୍ଗିଗଲା। ସେ ଉଠି ବେଡ଼୍ରେ ବସିଲା। ସେ କିଛି ବି ବୁଝିପାରୁନଥିଲା। ତା ଦେହରୁ ଗମ ଗମ ଝାଳ ବାହାରୁଥିଲା। ତାକୁ ବାରମ୍ବାର ସେଇ କଥା ଶୁଭିଲା ଏକ ଭୟାନକ ସ୍ୱରରେ। ସେ ରୁମ୍ରେ ପିଙ୍କି ଏକ ଅଜବ ଗନ୍ଧ ଅନୁଭବ କଲା। ସେ ଜାଣିପାରୁନଥିଲା କେମିତିକା ଗନ୍ଧ। ମାଂସକୁ ପୋଡ଼ିଲେ ଯେପରି ଗନ୍ଧ ହୁଏ, ଠିକ୍ ସେହିପରି ଗନ୍ଧ। ଭୟରେ ପିଙ୍କିର ପାଟି ଖୋଲିଲା ନାହିଁ। ସେ ଧୀରେ ଧୀରେ ନିଜ ସ୍ଥିତି ବିଷୟରେ ଅବଗତ ହେଲା। କିଛି ସମୟ ପରେ ସେ ସ୍ଥିର ଅବସ୍ଥାରେ ଆସିଲା। ଧୀରେ ଧୀରେ ସ୍ୱାଭାବିକ ହେଲା ଏବଂ ସେ ବୁଝିପାରୁନଥିଲା ସେସବୁ ସତ ଥିଲା ନା ସେ ସ୍ୱପ୍ନରେ ଏସବୁ ଅନୁଭୂତି କରୁଥିଲା। ସେଦିନ ସନ୍ଧ୍ୟାରେ ପିଙ୍କି ବଗିଚାରେ ବସିଥିଲା ସେଇ ଦୋଳି ଉପରେ ଆଉ ପିଲାଦିନର କଥା ମନେ ପକାଉଥିଲା। ସେହି ସମୟରେ ପିଙ୍କିର ଅଜାଣତାରେ ସେ ଦୋଳି ବହୁତ ଜୋରରେ ଝୁଲିବାକୁ ଲାଗିଲା। ପିଙ୍କି ବୁଝିପାରୁନଥିଲା କି କ'ଣ ହେଉଛି। ସେ ଭୟରେ ଥରିବାକୁ ଲାଗିଲା। ସେହି ସମୟରେ ଜୋରରେ ପବନ ହେଲା ଆଉ ତାକୁ ହଠାତ୍ ଏକ ବିଚିତ୍ର କଣ୍ଠସ୍ୱର ଶୁଭିଲା, ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ପିଙ୍କି ଜୋରରେ ଚିଲାଇଲା, ମଉସା, ମଉସା। ଜଟିଆ ଭିତରେ କାମ କରୁଥିଲା, ଦୌଡ଼ିକି ଆସିଲା। ସେ ଆସିଲା ବେଳକୁ ସବୁକିଛି ସ୍ଥିର ହୋଇଯାଇଥିଲା, ଯେପରି ପୂର୍ବରୁ ସବୁ ଥିଲା। ଏହା କେମିତି ସମ୍ଭବ? ପିଙ୍କି କିଛି ବୁଝିପାରୁନଥିଲା। ତାକୁ ଲାଗୁଥିଲା ସେ ଯେମିତି ପାଗଳ ହୋଇଯିବ। ମଉସା, ମୁଁ ପାଗଳ ହୋଇଯିବି, ଜାଣିପାରୁନି ମୋ ସହିତ କ'ଣ ହେଉଛି। ଏବେ ପିଙ୍କି ତା ସହିତ ହେଉଥିବା ସବୁ ଘଟଣା ମଉସାଙ୍କୁ କହିଲା। ଶେଷରେ ପଚାରିଲା, ମଉସା, ସତ କହିବ, ମୋ ବାପାଙ୍କର ଡେଥ୍ କେମିତି ହୋଇଥିଲା? ମୁଁ ମାମାକୁ ବହୁତ ଥର ପଚାରିଛି, ହେଲେ ସେ ଆଭଏଡ଼ କରିଛନ୍ତି। ପ୍ଲିଜ୍ ମଉସା, ତୁମକୁ ମୋର ଆଣ ସତ କଥା କୁହ। ମୋତେ ଲାଗୁଛି ଯାହା ସବୁ ଘଟୁଛି ବାପାଙ୍କ ମୃତ୍ୟୁ ସହିତ ତାର କିଛି ସମ୍ପର୍କ ଅଛି। ମଉସା କହିଲେ, ମା, ମୁଁ ଯେତିକି ତୋ ମା ଠାରୁ ଶୁଣିଛି, ତୁ ସେତେବେଳେ ଛୋଟ ଥିଲୁ, ତୋ ବାପା ମା ତୋତେ ଚିଲିକା ବୁଲେଇବାକୁ ନେଇଯାଇଥିଲେ। ସେଠି ଗୋଟିଏ ଦ୍ୱୀପ ଅଛି, ଯେଉଁଠିକି ଯିବା ପାଇଁ ନାଉରିଆମାନେ ମନା କରୁଥିଲେ। ତୁ କିନ୍ତୁ ସେ ଦ୍ୱୀପକୁ ଯିବା ପାଇଁ ଜିଦି କଲୁ। ତୋ ବାପା ନାଉରିଆକୁ ଅଧିକ ପଇସା ଦେଇ ଲୋଭ ଦେଖାଇ ସେ ଦ୍ୱୀପକୁ ଗଲେ, ଆଉ ସେ ଦ୍ୱୀପରେ ତୋ ବାପାଙ୍କର ମୃତ୍ୟୁ ହୋଇଥିଲା। ତୋ ମା ଠାରୁ ଶୁଣିଥିଲି ତୋ ବାପା କୁଆଡ଼େ ତାର ଦୁଇଟି ସାଙ୍ଗ ସହିତ ମିଶି ଗୋଟିଏ ଝିଅ ସହ ଖରାପ କାମ କରି ତାକୁ ମାରି ପୋତି ଦେଇଥିଲେ। ସେ ଝିଅର ଆତ୍ମା କୁଆଡ଼େ ତୋ ବାପାଙ୍କୁ ମାରି ଦେଇଥିଲା। ସ୍ତବ୍ଧ ହୋଇଗଲା ପିଙ୍କି। ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା କି ଏପରି କିଛି ଶୁଣିବ ବୋଲି। କିଛି ସମୟ ପାଇଁ ସେ ଚୁପ୍ ହୋଇଗଲା। ତାପରେ ଧୀର ସ୍ୱରରେ କହିଲା, ବୋଧେ ଏଥିପାଇଁ ମାମା ମୋତେ କହୁନଥିଲେ ବାପାଙ୍କ ମୃତ୍ୟୁ କେମିତି ହୋଇଥିଲା। ପିଙ୍କି କହିଲା, ମଉସା, କ'ଣ ଏମିତି ହୁଏ କି ଗୋଟିଏ ଆତ୍ମା କ'ଣ କାହାକୁ ମାରିପାରେ? ମଉସା କହିଲେ, ମୁଁ ତ ଜାଣିନି, ହେଲେ ଶୁଣିଛି ଅକାଳ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଆତ୍ମା ବେଳେବେଳେ ପ୍ରତିଶୋଧ ନିଅନ୍ତି। ପିଙ୍କି କହିଲା, ମଉସା, ମୋତେ ଲାଗୁଛି ବାପାଙ୍କର ଆତ୍ମା କଷ୍ଟରେ ଅଛି, ସେଥିପାଇଁ ମୋତେ ଏମିତି ସବୁ ଭାବନା ଆସୁଛି। ମୁଁ ସେ ଦ୍ୱୀପକୁ ଯିବି ମଉସା। ଜଟିଆ କହିଲା, ତୁ କ'ଣ କହୁଛୁ ଝିଅ? ତୁ କ'ଣ ପାଇଁ ସେ ଦ୍ୱୀପକୁ ଯିବୁ? ମଉସା, ବାପା ଅପରାଧ କରିଥିଲେ, ସେଥିପାଇଁ ସେ ଦଣ୍ଡ ପାଇଲେ, କିନ୍ତୁ ମୃତ୍ୟୁ ପରେ ବି ତାଙ୍କର ଆତ୍ମା କଷ୍ଟ ପାଇବ, ଏକଥା ମୁଁ ସହିପାରିବିନି। ତାଙ୍କ ଆତ୍ମାର ମୁକ୍ତି ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି। ଏହା ଶୁଣି ମଉସା କହିଲେ, ହଉ ମା, ମୁଁ ସବୁ ବ୍ୟବସ୍ଥା କରିଦେଉଛି, କିନ୍ତୁ ତା ପୂର୍ବରୁ ଗୋଟିଏ ତାନ୍ତ୍ରିକ ପାଖକୁ ଯିବା। ତା ପାଖରୁ ବୁଝିବା କି ଆତ୍ମା ମୁକ୍ତି ପାଇଁ କ'ଣ କରିବାକୁ ପଡ଼ିବ। ଯଦି ହେବ ତ ସେ ତାନ୍ତ୍ରିକକୁ ନେଇ ସେ ଦ୍ୱୀପକୁ ଯିବା। ପିଙ୍କି କହିଲା, ଠିକ୍ ଅଛି ମଉସା। ତା ପରଦିନ ଜଟିଆ ମଉସାଙ୍କ ସହ ପିଙ୍କି ଜଣେ ତାନ୍ତ୍ରିକ ପାଖକୁ ଗଲା। ସେ ତାନ୍ତ୍ରିକ ସବୁ ଶୁଣିଲା ପରେ କହିଲା, ଝିଅ, ତୋ ବାପାଙ୍କର ଅପମୃତ୍ୟୁ ହୋଇଥିଲା, ତେଣୁ ତାଙ୍କର ଆତ୍ମା ଶାନ୍ତି ପାଇନି। ସେ ଦ୍ୱୀପରେ ତାଙ୍କର ଆତ୍ମା ଅଛି ଆଉ ବହୁତ କଷ୍ଟରେ ଅଛି। ଜୀବିତ ଅବସ୍ଥାରେ କରିଥିବା ପାପ ପାଇଁ ସେ ଏବେ ବି କଷ୍ଟ ପାଉଛନ୍ତି। ଯଦି ତୁ ତୋ ବାପାର ଆତ୍ମାର ସଦ୍ଗତି ଚାହୁଁଛୁ, ତେବେ ଅମାବାସ୍ୟା ରାତିରେ ସେ ଦ୍ୱୀପକୁ ଯିବାକୁ ପଡ଼ିବ। ସେ ରାତିରେ ଗୋଟିଏ ତାନ୍ତ୍ରିକ ବିଧି କରିବାକୁ ପଡ଼ିବ। ପୂଜାରେ ତୋତେ ବସିବାକୁ ପଡ଼ିବ। 4 ଦିନ ପରେ ଅମାବାସ୍ୟା ଆସୁଛି। ପୂଜା ପାଇଁ ଯାହା ସବୁ ଦରକାର ମୁଁ ନେଇକି ଯିବି। 4 ଦିନ ପରେ ସେ ଦିନ ଆସିଥିଲା ଅମାବାସ୍ୟାର।
ସେଦିନ ଅପରାହ୍ନରେ ଜଟିଆ ମଉସା, ପିଙ୍କି ଓ ସେ ତାନ୍ତ୍ରିକ ସାତପଡ଼ାରୁ ମୋଟର ବୋଟ୍ରେ ବସିଲେ। ସେ ଦ୍ୱୀପକୁ ଯିବା ପାଇଁ ନାଉରିଆ ରାଜି ହେଉନଥିଲା। ତାକୁ ଅଧିକ ପଇସା ଦେବାରୁ ସେ ରାଜି ହୋଇଗଲା। ସମସ୍ତେ ନୀରବ ହୋଇ ପୁରା ବସିଥାନ୍ତି। ପିଙ୍କିର ପିଲାଦିନ କଥା ଟିକେ ଟିକେ ମନେ ପଡ଼ୁଥାଏ। ସେ ତା ବାପା ମାମାଙ୍କ ସହିତ ଏମିତି ବୋଟ୍ରେ ବସି ଯାଉଥିଲା। ଯଦି ସେ ସେଦିନ ଜିଦି ଧରିନଥାନ୍ତା ଆଉ ସେ ଦ୍ୱୀପକୁ ଯାଇନଥାନ୍ତା, ଆଜି ତା ବାପା ଜୀବିତ ଥାନ୍ତେ।